କପିଳାସ ହାତୀ ଉଦ୍ଧାର କେନ୍ଦ୍ରର କାଠ ଖୁଆଡ଼ ଭିତରେ ଜଗତପୁରରୁ ଉଦ୍ଧାର ନରହନ୍ତା ମାଇ ହାତୀ। କଟକ ଜଗତପୁର ଅଞ୍ଚଳରେ ମଣିଷ ମରା ହାତୀକୁ କାବୁ କରିବା ପରେ ଟ୍ରାଙ୍କୁଲାଇଜ୍ କରାଯାଇ ଢେଙ୍କାନାଳ ଅଣାଯାଇଥିଲା। ଆଉ ଏଠାରେ ପହଞ୍ଚିବା ପରେ ଉଦ୍ଧାର ବଣୁଆ ମାଇ ହାତୀକୁ ନେଇ ଅନେକ ରୋଚକ କଥା ସାମ୍ନାକୁ ଆସିଛି। ହାତୀଟିର ଶାବକ ଜଗତପୁର ପାଖରୁ ତାଠାରୁ ଅଲଗା ହୋଇଯାଇଥିବାରୁ ସେ ମନେ ମନେ ତାକୁ ଖୋଜୁଛି। ଛୁଆକୁ ପାଖରେ ନ ପାଇ ମଝିରେ ମଝିରେ ହିଂସ୍ର ମଧ୍ୟ ହେଉଛି। ସେଥିପାଇଁ ସେ ରହୁଥିବା କାଠ ଖୁଆଡ଼କୁ ସମ୍ପୂର୍ଣ୍ଣ ଭାବରେ ଜାଲିରେ ଆବଦ୍ଧ କରାଯାଇ ହାତୀକୁ ରଖାଯାଇଛି, ଯେମିତି କୌଣସି ବାହାର ଲୋକଙ୍କୁ ସେ ସହଜରେ ଦୃଶ୍ୟମାନ ହେବନି।
ସେ ଗୋଟିଏ ଛୁଆ ମିସିଂ କୁଆଡ଼େ ଚାଲି ଯାଇଛି ଜଙ୍ଗଲ ଭିତରକୁ। ତାକୁ ବନ ବିଭାଗ ଚେଷ୍ଟା କଲେ ତାକୁ ଧରି ପାରିବେ। ତେଣୁ ତାକୁ ଆଣିକି ପାଖରେ ଛାଡ଼ିଦେଲେ ୟାର ଅବସ୍ଥାରେ ଦ୍ରୁତ ଉନ୍ନତି ଘଟିବ।
ବହୁତ ଜାଗାରେ କ୍ଷତ ବିକ୍ଷତ ହେଇଛି, ତାର ଦେହ ବି ଠିକ୍ ନାହିଁ। ତାକୁ ସୁସ୍ଥ କରାଯାଉ। ତାର କ୍ଷତ ଯେଉଁ ଅଛି ତାକୁ ଟ୍ରିଟମେଣ୍ଟ କରିକି ତାର ଘା ସବୁ ଯେଉଁ ହେଇଛି ତାକୁ ଠିକ୍ କରାଯାଉ, କାହିଁକିନା ହାତୀକୁ ଆମେ ସୁରକ୍ଷା ଦେଉଛେ।
ଜଗତପୁର ଅଞ୍ଚଳରେ ଲୋକମାନଙ୍କ ହୋ ହାଲ୍ଲା ଓ ଚିଡ଼ାଇବା ଯୋଗୁଁ ହାତୀଟି ଏଣେତେଣେ ପଶି କ୍ଷତାକ୍ତ ହୋଇଛି। ଏଣୁ ଯୁଦ୍ଧକାଳୀନ ଭିତ୍ତିରେ ତାକୁ ଆଣ୍ଟିବାୟୋଟିକ୍ ମାଧ୍ୟମରେ ଚିକିତ୍ସା କରାଯାଉଛି। ବଣୁଆ ହାତୀ ହୋଇଥିବାରୁ ତାକୁ କେବଳ ଜଙ୍ଗଲର ବରଗଛ ଡାଳ ଖାଇବାକୁ ଦିଆଯାଉଛି। ଏପଟେ ନରହନ୍ତା ଉଗ୍ର ମାଇ ହାତୀକୁ ଶାନ୍ତ କରିବା, ତା ଦେହରେ ଥିବା କ୍ଷତକୁ ଭଲ କରିବା ବନ ବିଭାଗ ପାଇଁ ଏକ ଚ୍ୟାଲେଞ୍ଜ ହୋଇଛି।
ରୋଟେସନ୍ ବେସ୍ରେ ବିଭିନ୍ନ ଡକ୍ଟର ଜଗୁଛନ୍ତି ତାର। ଆଉ ଏମିତି ନାହିଁ, ଆମକୁ ଅସୁବିଧା ନାହିଁ। ଯେହେତୁ ଟ୍ରିଟମେଣ୍ଟରେ ବେଶୀ ଆଣ୍ଟିବାୟୋଟିକ୍ ଦେଲେ ଆଉ କିଛି ଅସୁବିଧା ନାହିଁ। ସେ ଛୁଆଟା ବର୍ତ୍ତମାନ ଧରି ନାହାନ୍ତି, ଅଛି ସେଠି କଟକରେ।
ଉଦ୍ଧାର ହୋଇ କପିଳାସରେ ଥିବା ହାତୀଟି 20 ବର୍ଷର ଗଜା ବଣୁଆ ହାତୀ ହୋଇଥିବା ବେଳେ ଖାଦ୍ୟ ସଂଗ୍ରହ ପାଇଁ ତାର ନିଜସ୍ୱ ଦକ୍ଷତା ମଧ୍ୟ ରହିଛି। ତେଣୁ ସେ ସୁସ୍ଥ ଆଉ ଶାନ୍ତ ହେବା ପରେ ତାକୁ ଜଙ୍ଗଲରେ ଛାଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।